କମେଣ୍ଟମାରକୁ ନେଇ ଜଣକୁ ଟାଙ୍ଗିଆରେ ଆକ୍ରମଣ କରି ରୋଡ ରୋମିଓ ଫେରାର। ବଲାଙ୍ଗୀର ସହର ଭିତରେ ଏବେ ନିଶାଖୋରଙ୍କ ଉତ୍ପାତ। ଜାଗା ଜାଗାରେ ନିଶା ଖାଇ ମାତୁଛନ୍ତି ରୋଡ ରୋମିଓ। ଛକ ଜାଗାରେ ଆଡ୍ଡା ଜମେଇ ନିଶାପାନ କରି ମହିଳାମାନଙ୍କୁ କମେଣ୍ଟ ମାରି ହଇରାଣ କରିବା ତାଙ୍କର କାମ। କିଏ ବାଧା ଦେଲେ ମାରାତ୍ମକ ଆକ୍ରମଣ କରିବାକୁ ମଧ୍ୟ ପଛେଇବେ ନାହିଁ। ଏଭଳି ଏକ ଘଟଣା ଘଟିଛି ସହରର ସାଲେପାଲିରେ। ସାଲେପାଲି ପଡ଼ାରେ ଛକଠାରେ ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ ରାସ୍ତାରେ ଯାଉଥିବା ମହିଳା ଏବଂ ଝିଅମାନଙ୍କୁ କମେଣ୍ଟ ମାରିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ପଡ଼ାରେ ଭରତ ରାୟ ନାମକ ଜଣେ ବ୍ୟକ୍ତି ପ୍ରତିବାଦ କରିବାରୁ ରୋଡ ରୋମିଓମାନେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଭରତଙ୍କ ପ୍ୟାଣ୍ଟ ତାଙ୍କୁ ରକ୍ଷା କରିଦେଇଥିଲା, ତଥାପି ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ରୋଡ ରୋମିଓଙ୍କୁ ଗିରଫ କରିବା ଏବଂ ସାଲେପାଲି ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ପାଇଁ ଟାଉନ ଥାନାରେ ଦରଖାସ୍ତ ଦେଇଥିଲେ। ପଡ଼ାରେ ମହିଳା ପୋଲିସ ମାମଲା ରୁଜୁ କରି ରୋଡ ରୋମିଓମାନଙ୍କୁ କାବୁ କରି ଚଢ଼ଉ ଜାରି ରଖିଛି। ଏ ସମ୍ପର୍କରେ ପୋଲିସ ମତାମତ ମିଳିପାରିନାହିଁ। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।